ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ମୁଁ ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ଠାକୁରଙ୍କ ପାଖରୁ ଜୁହାର ହେଇକି ମୁଁ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି। ଆଉ ଟିକେ ଯିବା ଆଜି ମେଡ଼ିକାଲ ଯିବା ଟିକେ। ଆଉ ଆପଣମାନେ କେମିତି ଅଛନ୍ତି? ତ ସକାଳୁ ସକାଳୁ ପ୍ରବଳ ଶୀତ ବି ଏବେ ପଡ଼ୁଛି। ମୁଁ ଯାଉ ଟିକେ ପାଣି ଗରମ କରିକି, ୱାଟର ହିଟର୍ ଅଛି, ପାଣି ଗରମ କରିକି ମୁଁ ଗାଧୋଇ ପଡ଼ିଛି। ଆଉ ବର୍ତ୍ତମାନ ମୁଁ ଟିକେ ଖାଇ ଦେଇକି ପଳେଇ ଯିବି। ଫ୍ରେଣ୍ଡସ୍, ଇଏ ଉପମା ଆଉ ଘୁଗୁନି। ଆଉ ବର୍ତ୍ତମାନ ଖାଇଦେଇକି ଯିବି। ଆଉ ବାକି ତମେ ବ୍ରସ୍ କରିକି ଆଗରେ ଖାଇଦେବ, ତାପରେ ପଛରେ ଗାଧେଇବ, ହେଲା?
ହୁଁ।
ଲେଟ୍ କରିବନି, ବୁଝିଲ?
ହଁ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଗଲି। ଆଉ ଛୁଆ ଆମର ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ବାକି ମୁଁ ଆସିଲେ ସେୟାର କରିବି। ଆଉ ଛୁଆ ନିଅ ନିଅ ମୋବାଇଲ ନିଅ, ତମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥିବ, ମୁଁ ଆସିଲେ।
ହୁଁ।
ବାଏ ବାଏ ବାଏ, ମୁଁ ଆସେ।
Bye.
A few moments later.
ତ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚି ଯାଇଛି। ଆଉ ଏଠି ରିପୋର୍ଟ ଇଏ ହେଲା, ପନିପରିବା ଟିକେ ଧରିକି ଆସିଛି। ପନିପରିବା ତଥାପି ରେଟ୍ କମୁନି। ବାଇଗଣ, ଧନିଆ ପତ୍ର କାଢ଼ିଦିଅ ଅଲଗା।
ହଁ। ଲଙ୍କା।
ଧନିଆ ପତ୍ର ଲଙ୍କା ଖାଲିଟାରେ ଦେଇଛି।
ହୁଁ।
ବିନ୍ସ ଅଲଗା ରଖ ଆଉ ଲଙ୍କା ଅଲଗା ରଖ।
ସେ ତ ମିଶି ଯାଇଛି ଲଙ୍କା। ଫୁଲକୋବି ଗୁଡ଼ା କାହିଁକି ଆଣିଛ?
ଫୁଲକୋବି ଖିଆ ହେବା ପାଇଁ ଆଣିଛି।
ସେଟା ଭଲ ଲାଗୁନି ବା।
ଆଉ ଫୁଲକୋବି ଚିଲି କରିଦେବା, ପକୋଡ଼ା କରିଦେବା।
ହଁ, ସେଇଆକୁ କଲେ ଭଲ ଲାଗିବ। ଏ ରାନ୍ଧିକି ଭଲ ଲାଗୁନି।
ଫୁଲକୋବି ଝୋଳ କରିବନି, ଯାହା କରିବ ସେ କଷା ଉପରେ।
ହୁଁ। ଏଟା ଉଲକୋବି।
ଓଲକୋବି, ଓଲକୋବି।
ଓଲକୋବି।
ସବୁ ଜାଗାରେ ଖାଉନାହାନ୍ତି ଓଲକୋବି।
ହୁଁ।
ଫ୍ରେଣ୍ଡ, ସେଠି କଢ଼ାରେ ପାଣି ପକାଇ ଦେଇଛି। ଆଉ ଅଣ୍ଡା ଆଳୁ ଝୋଳ ଆଜି ହେବ। ତ ସିଝେଇ ଦେବା ପ୍ରଥମେ। ଆଳୁ ବି କାଟିକି ରଖିଦେଇଛି। ଏଠି ରୁଟି ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ଆଳୁ ସିଝିଗଲାଣି ଟିକେ ଟିକେ। ଆଉ ଏଠି ଭାତ ଟିକେ ବସିଛି। ଆଉ ଏଠି ଟମାଟୋ କଟା ହେଇଛି। ଇଏ ଟିକେ ଆଳୁ, ବିନ୍ସ, ବୋଇତାଳୁ ଭଜା ହେବ। ଅଣ୍ଡା ଆଳୁ ଝୋଳ, ଆଳୁ ବିନ୍ସ ବୋଇତାଳୁ ଭଜା ହେବ ଆଜି। ଫ୍ରେଣ୍ଡସ୍, ଆଳୁ ଅଣ୍ଡା ସିଝିଗଲା। ତାକୁ ଟିକେ ଅଣ୍ଡା ସିଝି ତାକୁ ଟିକେ ଛଡ଼େଇଦେବା। ଆଉ ଟିକେ ତା ଅଣ୍ଡାଟାକୁ ଟିକେ ଭାଜିଦେବା। କଢ଼ା ବସେଇ ଦେଇଛି ପୁଣି। ଏଠି ସବୁ କଟା ହେଇଯାଇଛି। ଦେଖିବା ତାପରେ।
କଢ଼େଇରେ ତେଲ ପଡ଼ିଛି, ଚିନି ବି ପକା ହେଇଛି କଢ଼େଇରେ। ଏଠି ଅଣ୍ଡା ଭଜା ହେଇକି ରଖା ହେଇଛି। ଚିନିଟା କଲର୍ ହେଉଛି, ଉଠୁଛି ଟିକେ ଟିକେ। ଡାଙ୍ଗିଦେଲ କାହିଁକି?
ଉଠିବ ନା, ତଳୁ ଲାଗିଯିବ ନା, ଉଠିବ ସେଥିପାଇଁ।
ଏପଟେ ଭାତ ବି ଫୁଟିଲାଣି।
ଆଜି ରୋଷେଇ କରୁଛନ୍ତି?
ମୁଁ କାହିଁ ରୋଷେଇ କରିବି?
ଆଉ ଏବେ ଡାଙ୍ଗଉଛ।
ତମେ କରୁଛ ନା?
ଡାଙ୍ଗଉଛ କେମିତି? ହେଲ୍ପ କରିଦଉଛ ନା?
ଦେଖନ୍ତୁ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ।
ହୁଁ।
ବହୁତ ଦିନ ହେଲା ଅଣ୍ଡା ଖିଆ ହେଇନି।
ହଁ।
ପାଣି ଦେଇଦିଅ। ଟମାଟୋ।
ପାଣି ଦେଇ ଦଉଛି। ପାଣି ଦେଲେ ଟମାଟୋ ଟିକେ ହବନି, ସିଝିବନି ଟମାଟୋ।
ଓ, କଷାଟା ପୁରା ଟାଙ୍ଗା ଦେଖାଯାଉଛି।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ଆଳୁ କଷା ହେଇଗଲାଣି। ଖାଲି ପାଣି ଦିଆଯିବ ଏଥିରେ। ପାଣି ଦେଲା ପରେ, ଫୁଟିଗଲା ପରେ ତରକାରୀ ରେଡ଼ି ହେଇଯିବ। ତାପରେ ଭଜା ହେବ। ଏଠି ଭାତ ବି ଫୁଟୁଛି। ତାକୁ ଟିକେ ବାସ୍, ଧନିଆ ପତ୍ର ଲାଷ୍ଟକୁ ପଡ଼ିବ, ଗରମ ମସଲା ପଡ଼ିବ ଆଉ।
ହୁଁ, ଏଠି ଗୋଟେ ଅଛି ଖାଲି।
ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ବର୍ତ୍ତମାନ ରେଡ଼ି। ଧନିଆ ପତ୍ର ପଡ଼ିଗଲା ଆଉ ଗରମ ମସଲା ବି ପଡ଼ିଯାଇଛି। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା, ବନ୍ଦ କରିଦେବା। ଦେଖିକି ଢାଳିବ, ପୁଣି ଉପାସ ରହିବା।
ହୁଁ। ନା।
ଓହ, କଲର୍ ବଢ଼ିଆ ଆସିଛି। ତ ଟିକେ ଧୋଇଦିଅ।
ହୁଁ।
ଓହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଜା ହେବ। ତା ପାଇଁ ତେଲ ପଡ଼ିଯାଇଛି, କଢ଼େଇ ବି ଗରମ ହେଇଗଲାଣି। ସେଥିରେ ଫୁଟଣ ଜିରା ପକାଇଦେବା। ପକ ପକ ପକ। ଓ, ଚଟ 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 ହେବ। ପକ କଞ୍ଚା ଲଙ୍କା, ପିଆଜ। ପ୍ଲେଟ୍ଟା ଢାଳି ଦଉନ, ହାତ ଧରୁଛ, ଆଖି ପଡ଼ିବନି। ପକ ପକ, ଏବେ ପକେଇଦିଅ।
ଏଠି ପକେଇ ଦଉଛି।
ଘୋଡ଼େଇ ଦିଅ। ଭାତ ବି ହେଇଗଲାଣି, ତା ଗୋଳା ଚାଲିଛି। ଓ, ଫୁଙ୍କି ଦେଲେ ଆଉ ଗରମ ହାୱା ଯିବନି ହାତକୁ, ବାମ୍ଫଟା ଆଉ ଯିବନି।
ହୁଁ।
ଏଠି ଅଣ୍ଡା ତରକାରୀ। ହଁ, ଭଜା ବି ହବା ଉପରେ, ଆଉ ଟିକେ ଅଛି, ଟିକେ ଖାଲି ଟିକେ ମଉଳି ଗଲେ ଭଜା ହେଇଯିବ। ବିନ୍ସଟା ଟିକେ ସିଝେନି, ଟାଇମ୍ ଲାଗେ। ବୋଇତାଳୁ ସିଝିକି ମାନେ ମେଲ୍ଟ ହେଇଗଲାଣି, କିନ୍ତୁ ବିନ୍ସ ସିଝି ନାହିଁ। ଦେଖିବା, ଆଉ ଟିକେ ଗଲେ ଓହ୍ଲେଇ ଦେବା, ଆଉ ଭଜା ରେଡ଼ି ହେଇଯିବ। ଏଠି ରୁଟି ହବ, ରୁଟି ବେଲା ଚାଲିଛି। ରୁଟି ହଉ ହଉ ମୁଁ ଖାଉଛି କଞ୍ଚା ରୁଟି। କଞ୍ଚା ନୁହଁ, ମାନେ ଖାଲି ରୁଟି।
କଞ୍ଚା ରୁଟି, କଞ୍ଚା ରୁଟି କହୁଛ, ଜାଣିଛ
ଖାଲି ରୁଟି।
ଜାଣି। ହୁଁ।
ଦେଖନ୍ତୁ, ଗୋଟେ ଖାଇଦେଲି ଆଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ହେଇଗଲା, ଆଉ ଗୋଟେ ବଢ଼ିଗଲା, ଆଉ ଏତିକି ଅଛି ନା, ଆଉ ଭାତ ସହିତ ଖିଆ ହବ।
ଆଉ ଗୋଟେ ଖାଇଦିଅ। ହୁଁ।
ଏଠି ଭଜା, ଅଣ୍ଡା ଆଳୁ ତରକାରୀ ଆଉ ଭାତ ରେଡ଼ି ହେଇଯାଇଛି। ଏଠି ଗୋଟେ ଆଇଟମ୍ ଅଛି, ଗଗୁଆ ଚିଙ୍ଗୁଡ଼ି, ବୋଇତାଳୁ, ମୂଳା, ବାଇଗଣ ଖଟା ଦିଆହେଇଥିଲା ଅଛି। ତ ଫ୍ରେଣ୍ଡସ୍, ସବୁ ରେଡ଼ି, ବସିଛୁ, ଚାଲନ୍ତୁ ଦେଖିବା। ଇଏ ହେଉଛି ଭାତ, ଅଣ୍ଡା ତରକାରୀ, ଭଜା। ଇଏ ହେଉଛି ଗଗୁଆ ଚିଙ୍ଗୁଡ଼ି ଆଉ ବାଇଗଣ, ମୂଳା। ଏଥିରେ ସାରୁ ତ ନାହିଁ, ସାରୁ ପଡ଼ିଥିଲେ ଆହୁରି ମସ୍ତ ଲାଗିଥାନ୍ତା।
ବୋଇତାଳୁ ପଡ଼ିଛି ବା।
ଖାଇବା ଏବେ।
ଭଲ ଅଛି।
ଅଣ୍ଡାକୁ ଏଇ ଆଳୁ ପକେଇଲେ ଭଲ ଲାଗିବ।
ହୁଁ।
ଛୋଟ ପିସ୍ କଲେ ଅଣ୍ଡା ଭଲ ଲାଗିବନି, ନୁହଁ କି?
ବଡ଼ ବଡ଼ ପିସ୍ ଟିକେ ଦରକାର।
ଛିଡ଼େଇକି ଖାଉନ ଭଲସେ।
ଖାଉଛୁ ବା।
ଏ ଭଜା। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ କହିଦିଅ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ବହୁ ମାତ୍ରାରେ। ଆଉ
ଏଣ୍ଡ କରିଦିଅ ଭିଡ଼ିଓଟାକୁ।
ମୁଁ ଭିଡ଼ିଓଟାକୁ ଏବେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Thank you.